ଆମ ଜଗା ଜମା ବାହା ହେଇନି ନା, ଜଗା ସବୁବେଳେ ଗୋଟିଏ ପ୍ରଶ୍ନ ପଚାରିବ, କହିବ, ବଡ଼ ଭାଇ, ଇଏ ବାହା ହେଇଥିବା ଲୋକ ଆଉ ନ ବାହା ହେଇଥିବା ଲୋକ ଭିତରେ ଇଏ ଡିଫରେନ୍ସ କ'ଣ? ମୁଁ କହିଲି, ଏବେ ଇଏ ଡିଫରେନ୍ସ କିଛି ନାହିଁ। ଇଏ ବାହା ନ ହେଇଥିବା ଲୋକ ନା, ଇଏ ଯେମିତି ନର୍ମାଲ ରହିବା କଥା ସେମିତି। ବାହା ହେଇଥିବା ଲୋକ ଏ ଭାଇ କାହିଁ କହୁଛୁ କହିଲୁ, ଖାଇବାକୁ ମିଳୁ କି ନ ମିଳୁ, ଶୁଣିବାକୁ ଡେଲି ମିଳିବ ରେ। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁର ଆଉ ଗୋଟେ ଫାଣ୍ଟାଷ୍ଟିକ ଏପିସୋଡ। ଆମେ ଆସିଗଲୁ ପୁରା ବୋବାଲ ମାର୍କା, କୋଳି ମାର୍କା କଥାକୁ ନେଇକି। ମୋ ସ୍ତ୍ରୀ କହିବା କଥା, ଇଏ ଡେଲି ତମେ ମାଲଟା ବୁଲଉଛ, ତମେ ବର୍ତ୍ତମାନ ଇଏ ମାଲଟାକୁ ଛାଡ଼। ମୁଁ କହିଲି, ଦେଖିଲୁ କ'ଣ କରିବି କହୁନୁ, ଇଏ ମାଲୁଆ ସବୁ ଛାଡ଼ିପାରିବେ, ମାଲ ପିଇବା ଛାଡ଼ିପାରିବେନି। ଆମର ପିଲାଦିନୁ ଢକଲମ ଅଭ୍ୟାସ, ଆମେ ଢକଲମ ଦି ପ୍ୟାକେ ନ ନେଲେ ଶୋଇପାରିବୁନି, ଆମେ ଦି ପ୍ୟାକେ ଢକଲମ ନ ନେଲେ ସକାଳୁ ଉଠି ପାରିବୁନି, ଦି ପ୍ୟାକେ ଢକଲମ ନହେଲେ ଗାଡ଼ି ଷ୍ଟାର୍ଟ ହେବନି। ମୋ ସ୍ତ୍ରୀ କହିଲା, ଦେଖ ବର୍ତ୍ତମାନ ତମେ ଚଏସ୍ କର, ଆଇଦର ମୁଁ ନହେଲେ ଢକଲମ। ମୁଁ କହିଲି, ଇଏ କି କଥା କିଲୋ, ଇଏ ଢକଲମ ପଛେ ମୁଁ 4 ବର୍ଷ ପରେ ପୁଣି ପାଇପାରିବି, ତତେ ହଜିଗଲେ କୋଉଠୁ ପାଇବି? ବର୍ତ୍ତମାନ ମୋର ତୁ ଦରକାର। ମୋ ସ୍ତ୍ରୀ କହିଲା, ଠିକ୍ ଅଛି, ଗୋଟେ କାମ କରିବା, ଇଏ ଆମର ଘର ପାଖରେ ଜଣେ ବାବାଜୀ ଅଛନ୍ତି। ବାବାଜୀ କହିବା କଥା ଯେ ଯୋଉ କାମକୁ ତମେ ମୋତେ କହିବ, ଖାଲି ସେ ଲୋକକୁ ମୋ ପାଖକୁ ଛାଡ଼ିଦିଅ, ମୁଁ ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବି। ମୁଁ କହିଲି, ଇଏ ଦେଖିଲୁ, ତୁ ଟିକେ ବାବାଜୀକି କହିଦେ, ବର୍ତ୍ତମାନ ମୁଁ ତାଙ୍କ ପାଖକୁ ଯିବି, କ'ଣ ସେ ମୋତେ ବତେଇବେ ବତେଇ ଦେବେ। ମୁଁ ବର୍ତ୍ତମାନ ଇଏ ପୁରା ଢକଲମରୁ ମୁକ୍ତି ପାଇବାକୁ ଚାହୁଁଛି। ମୁଁ ବି ଚାହୁଁଛି ତୋ ସହିତ ଗୁଦୁଲୁ ଗାଦୁଲୁ ଟିକେ ହେବି, ମୁଁ ବି ଚାହୁଁଛି ତୋ ସହିତ ଟିକେ ଭଲରେ ଶାନ୍ତିରେ ଜୀବନ କାଟିବି। ଓକେ, ବାବାଜୀଙ୍କ ପାଖକୁ ମୋ ସ୍ତ୍ରୀ ମୋତେ ଆଡ୍ରେସ୍ ଦେଇଦେଲା। ମୁଁ ବାବାଜୀଙ୍କ ପାଖକୁ ଗଲି। ବାବାଜୀ କହିଲେ, ଦେଖ, ତମକୁ ବର୍ତ୍ତମାନ 10 ଦିନ ରେଗୁଲାର ସକାଳ 6ରୁ ରାତି 12ଟା ଆମର ଆଶ୍ରମକୁ ଆସିବାକୁ ପଡ଼ିବ, ଆଶ୍ରମକୁ ଆସିକିରି ଆମ ହିସାବରେ ଚଳିବାକୁ ପଡ଼ିବ। ମୁଁ ବର୍ତ୍ତମାନ ସେୟା କଲି। ପ୍ରତିଦିନ ସକାଳ 6ରୁ ରାତି 12ଟା ପର୍ଯ୍ୟନ୍ତ ବାବାଜୀଙ୍କ ଆଶ୍ରମକୁ ଗଲି। ଉଦ୍ଦେଶ୍ୟ ଗୋଟିଏ ମୋ ସ୍ତ୍ରୀର, ଯେ ମୋର ମଦ ନିଶା ଛଡ଼େଇ ଦେବ। ବର୍ତ୍ତମାନ ଏକ୍ଜାକ୍ଟଲି ସେଇଆ ହେଇଗଲା। ମୁଁ ପ୍ରତିଦିନ କାଉଣ୍ଟରରେ ଠିଆ ହେଉଥିଲି, ମୁଁ ପ୍ରତିଦିନ ଠିଆ ହେଇକି କାଉଣ୍ଟରରେ ମଦ ବୋତଲ କିଣୁଥିଲି। ଏବେ ଆଉ ସେ ସିଷ୍ଟମ ନାହିଁ। ମୁଁ ଯୋଉଦିନଠୁ ବାବାଜୀଙ୍କ ଆଶ୍ରମକୁ ଯାଇଛି, ଏବେ ବାବାଜୀ କାଉଣ୍ଟରରେ ଠିଆ ହେଉଛନ୍ତି ଆଉ ମୁଁ ଚାଖଣା କିଣୁଛି। ଏ ଆମ ଘର ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ବସ୍ ଆକ୍ସିଡେଣ୍ଟ। ଏ ଲୋକ କିଛି ଅବଶ୍ୟ କିଛି ହେଇନି, କିନ୍ତୁ ମରି ଯାଇଥାନ୍ତେ ଲୋକ ଗୁଟେ, ହଇରାଣ ହେଇଯାଇଥାନ୍ତେ ଲୋକ ଗୁଟେ, ଗାଡ଼ି ମାଡ଼ି ଯାଇଥାନ୍ତା ଲୋକ ଗୁଡ଼ାଙ୍କୁ। ଆମର କ'ଣ ହେଲା ନା, ବର୍ତ୍ତମାନ ଡ୍ରାଇଭର ଡେଇକିରି ପଳେଇଲା। ଡ୍ରାଇଭର ଯେମିତି ଡେଇକି ପଳେଇଲା, ଆମ ଚନ୍ଦନପୁର ଲୋକ ଫୁଲ ଟେନସନିଆ ଲୋକ ସବୁ ସେ କଣ୍ଡକ୍ଟରଟାକୁ ଧରିକି ବସେଇଦେଲେ। କହିଲେ, ଇଏ ବର୍ତ୍ତମାନ ତୁ ଲେଖ ଏଇଠି, ଅଣ୍ଡରଟେକିଂ ଦେ ଯେ ବର୍ତ୍ତମାନ ତୋ ଗାଡ଼ି ଯିବ, କିନ୍ତୁ ତୋ ଡ୍ରାଇଭର ଏଠିକି ଆସିବ। କଣ୍ଡକ୍ଟର କହିଲା, ଦେଖ ଭାଇ, ଇଏ ଯୁଗ ବଦଳିଲାଣି, ତମେ ମୋତେ ଲେଖାନେଖି କଥା କୁହନି, ତମେ କୁହ ମୁଁ କ'ଣ କହିଦେବି, ତାକୁ ରେକର୍ଡ କରିଦିଅ। ତାକୁ ନିଆହେଲା ବର୍ତ୍ତମାନ ପୁଲିସ ଥାନା। ପୁଲିସ ବାବୁ କହିଲେ, ଦେଖେ ବାବା, ସିଏ ଅଣ୍ଡରଟେକିଂ କଥା ନୁହେଁ, ସେ ଇଣ୍ଟରନେଟ୍ ଯୁଗ, ତୋ ଘରେ ଦେଖା। ତୁ ବର୍ତ୍ତମାନ ଆମକୁ ଗୋଟେ ଫାଇନାଲ କର ଯେ ବର୍ତ୍ତମାନ ଗୋଟେ ଲେଖା ଦେ ଯେ ଗାଡ଼ି ତୋତେ ଆମେ ଛାଡ଼ିଦେବୁ, କିନ୍ତୁ ତୋ ଡ୍ରାଇଭରକୁ କାଲି ତୁ ଆଣିକି ଏଠି ଠିଆ କରିବୁ। କଣ୍ଡକ୍ଟର କହିବା କଥା, ଦେଖନ୍ତୁ ସାର୍, ଇଏ ଯେଉଁ ଆପଣଙ୍କ ସିଷ୍ଟମ ସେ ସିଷ୍ଟମ ନୁହେଁ, ତାପରେ ମୋତେ ଯେଉଁ ଆପଣ ଟେବୁଲରେ ବସେଇଲେଣି, ମୁଁ ଆଉ ଲେଖାଲେଖି କରିପାରିବିନି। ଥାନା ବାବୁ କହିଲେ, ଇଏ କି କଥା, ଆରେ ତୁ କ'ଣ କଥା ଶୁଣୁନୁ ପୁଲିସର? ବର୍ତ୍ତମାନ ଲେଖିକି ଦେ ଯେ ବର୍ତ୍ତମାନ ତୁ ପଳେଇବୁ, ତୋ ବସ୍ ପଳେଇବ, କିନ୍ତୁ କାଲି ସେ ଡ୍ରାଇଭର ଏଠି ଠିଆ ହେବ। କଣ୍ଡକ୍ଟର କହିଲେ, ଦେଖନ୍ତୁ ସାର୍, ଇଏ ଯଦି ଏତେ କଥା କହୁଛନ୍ତି, ମୁଁ ଲେଖିବାକୁ ବାଧ୍ୟ କହୁଛନ୍ତି, ତାହେଲେ ସାର୍ ମୁଁ ଠିଆ ହେଉଛି, ମୋତେ ଖାଲି ପଛଆଡ଼ୁ ଟିକେ ପେଲୁଥାନ୍ତୁ। ପୁଲିସ ବାବୁ କହିଲେ, ଆରେ ଇଏ କି କଥା, ଇଏ କି ଅଭଦ୍ରାମି, ହାଁ, ଦି ପଦ ଲେଖିବୁ ତତେ ପଛଆଡ଼ୁ ପେଲିବ କିଏ? ସାର୍ ଦେଖିଲେ, ମୁଁ ପୁରା କଣ୍ଡକ୍ଟର, ଇଏ ଠିଆ ହେଇକିରି ଦୋହଲିବା ଅଭ୍ୟାସ ମୋର। ମୁଁ ବର୍ତ୍ତମାନ ସାର୍ ଠିଆ ନହେଲେ ଲେଖିପାରିବିନି, ଆଉ ଖାଲିରେ ମୋ ହାତ ଚାଲିବନି। ସାର୍ ଗୋଟେ କାମ କରୁଛି, ମୁଁ ଟିକେ ଠିଆ ହେଉଛି, ଆପଣ ମୋତେ ଟିକେ ପଛଆଡ଼ୁ ପେଲୁଥାନ୍ତୁ, ମୁଁ ହଲିଲେ ଭଲ ଲେଖିବି। ଇଏ ଗୁଦୁଲୁ ଗାଦୁଲୁର ଆଉ ଗୋଟେ ଏପିସୋଡକୁ ଦେଖିବେ ନା ଆଉ କଥା ଶୁଣିବେ? ଶୁଣିବେ କଥା ଆଉ ଶୁଣୁନାହାନ୍ତି ଗୁଦୁଲୁ ଗାଦୁଲୁ। ଓଡ଼ିଶାରେ ବର୍ତ୍ତମାନ କ'ଣ ହେଇଛି କହିଲେ, ଓଡ଼ିଶାରେ 2 ଜଣ ବର୍ତ୍ତମାନ ଫୁଲ ରାଜ କରୁଛନ୍ତି, ଗୋଟେ ରାନୀ ପଣ୍ଡା ଆଉ ଗୋଟେ ରାନୀ ପ୍ରିୟଦର୍ଶିନୀ। ୟାଙ୍କ କଥା କହିଲେ ସରିବନି। ଏବେ ଇଏ 2 ଜଣଙ୍କୁ ଛପଟ ଫାଡ଼ିକିରି ବର୍ତ୍ତମାନ ପଳେଇ ଆସିଲେଣି ନିଶା ମହାରଣା। କହୁଛନ୍ତି ମୁଁ ବର୍ତ୍ତମାନ ଓଡ଼ିଶାର ସନି ଲିଓନି। ଭାଇ, ଆମେ ପରା ଇଏ 2 ଜଣଙ୍କୁ ସମ୍ଭାଳି ପାରୁନୁ, ତମକୁ କୋଉଠୁ ସମ୍ଭାଳିବୁ? ପୁଣି ସନି ଲିଓନି କ'ଣ? ଇଏ ତମେ ହବା କଥା ଯଦି ତମେ ରାନୀ ପଣ୍ଡା କି ପ୍ରିୟଦର୍ଶିନୀ ଗୋଟେ ହେଇଯାଉନା। ଇଏ ସନି ଲିଓନି ପରା ସେଇଟା ପରା ୟୁକ୍ରେନ ଡାକ୍ତରଟା, କେବଳ ପାଇଲ୍ସ ଆଉ ଫିଷ୍ଟୁଲା ଅପରେସନ କରିବ, ଇଏ ବ୍ରେନ୍ ଟ୍ୟୁମର ତା ଦ୍ୱାରା କାମ ନୁହେଁ। ଇଏ ତମେ ଏମିତି ହେଲେ କେମିତି ହବ କହିଲ? ଆମର ଅବଶ୍ୟ ଲୋକମାନେ ବର୍ତ୍ତମାନ ବିନ୍ଦାସ, ଲୋକ ଟେନସନ୍ ନେଉନାହାନ୍ତି। ଲୋକ କହିବା କଥା ନିଶା ମହାରଣା ହେଲା ବର୍ତ୍ତମାନ ୟୁକ୍ରେନ ଡାକ୍ତର। ୟୁକ୍ରେନ ଡାକ୍ତରଙ୍କୁ ବର୍ତ୍ତମାନ ନେଇକି ସରକାର ଚିନ୍ତାରେ। ସରକାର କହିବା କଥା ଯେତିକି ୟୁକ୍ରେନ ଡାକ୍ତର ସେତିକି ହାର୍ନିଆ ହାଇଡ୍ରୋସିଲି ଅପରେସନ ଦରକାର, କାରଣ ତାଙ୍କର ଇଏ ବ୍ରେନ୍ ଟ୍ୟୁମର ସହିତ ସମ୍ପର୍କ ନାହିଁ। ଇଏ ଭାଇରେ, ଏମିତି ଯଦି ଗୋଟେ ଗୋଟେ ସନି ଲିଓନି ପୁଣି ଆସନ୍ତି, ଇଏ ନିଶା ମହାରଣା ଖେଳ ଏମିତି ଜମେ, କ'ଣ ହବ କହିଲ? ସେଇ କଥା ଭାବିକିରି ବର୍ତ୍ତମାନ ଲୋକ ଆଉ କୁଆଡ଼େ ଯାଉନାହାନ୍ତି। ନିଶା ମହାରଣା ବର୍ତ୍ତମାନ ଅଡ଼ିଏନ୍ସକୁ ଖୋଜିକି ବୁଲୁଛନ୍ତି।
ଇଏ ଜଗାଟା ଆମର ବାହା ହେଇପାରୁନଥିଲା, ବହୁ କଷ୍ଟରେ ବାହା ହେଲା। ବହୁ କଷ୍ଟରେ ବାହା ହେଲା ପରେ ଆମ ସାର୍ କହିଲେ, ଦେଖ ଜଗା, ତୁ ବର୍ତ୍ତମାନ ବାହା ହେଲୁଣି, ତୁ ବର୍ତ୍ତମାନ ତୋର ଶ୍ୱଶୁର ଘରକୁ ଯାଉଛୁ, ତୋ ଶାଶୁ ଘରକୁ ଯାଉଛୁ, ଅଫିସରେ ଚଳୁଛୁ, ଏତେ ବଡ଼ ପୋଷ୍ଟକୁ ଆସିଲୁଣି, ମ୍ୟାନେଜର ହେଇଗଲୁଣି, ବର୍ତ୍ତମାନ ତୁ ଟିକେ ଇଂରେଜୀରେ କଥାବାର୍ତ୍ତା କର। ଜଗା କହିଲା, ସାର୍, ଇଏ ପ୍ଲିଜ୍ ଗିଭ୍ ମି ଛୁଟି because I want to delivery my wife. Sir କହିଲେ, ଆରେ ଛୁଟି କ'ଣ? ନା ସାର୍, ମୁଁ ଆସ୍ତେ ଆସ୍ତେ ଖଣ୍ଡି ଖଣ୍ଡି କହିବି ନା, ଆଉ ଆଟ୍ ଏ ଟାଇମ୍ ସାର୍ ମୁଁ କହିଲେ ମୋର ରାହା ତୁଟି ଯାଉଛି। ସାର୍ କହିଲେ, ଓକେ, ତୁ ବର୍ତ୍ତମାନ ତାହେଲେ ଡେଲିଭରି କରିବୁ ତୋ ସ୍ତ୍ରୀ କି? ନା ହଁ ସାର୍। ନା ଠିକ୍ ଅଛି, ଓକେ, କେତେ ଦିନ ପାଇଁ? ନା ଓନ୍ଲି ଫର୍ 5 ଡେଜ୍। ଓକେ, ଜଗା ବର୍ତ୍ତମାନ ପଳେଇଲା। 5 ଦିନ ପରେ ପୁଣି ଆସିଲା, କାମ ଦାମ ଚାଲିଲା। ଜଗା ଆମର ଏକ ନମ୍ବର ଲୋକ, ଜଗା ଆମର ନମ୍ବର ୱାନ୍ ଲୋକ, ଜଗା ପୁରା ମ୍ୟାନେଜର, ଜଗା ସବୁ କରି ପକେଇଲା। ଜଗା କହିଲା, ସାର୍। ସାର୍ କହିଲେ, କ'ଣ କହ ଜଗା? ନା sir, again I want 5 days ଛୁଟି ଫର୍ ଡେଲିଭରି my wife. ଇଏ କହିଲେ, ଆରେ କି କଥା, ତୁ ପୁରା 3 ମାସ ତଳେ ଡେଲିଭରି କରିଥିଲୁ। ଜଗା କହିଲା, no sir, this is the problem with my English. କ'ଣ ହେଲା ସାର୍? ନା 3 ମାସ ତଳେ ଯେଉଁ ଡେଲିଭରି କରିଥିଲି, that delivery my wife to ଶ୍ୱଶୁର ଘର ଫର୍ ଟେଷ୍ଟ। ଇଏ ଯେଉଁ ଡେଲିଭରି ସାର୍, ଇଏ ଡେଲିଭରି ଫ୍ରମ୍ ଶ୍ୱଶୁର ଘର ଟୁ ହସ୍ପିଟାଲ ଫର୍ ଟେଷ୍ଟ। ସାର୍ ସେଦିନଠୁ ଆମର ପୁରା ଫ୍ରଷ୍ଟ୍ରେଟେଡ୍। ସାର୍ କହିବା କଥା, ଜଗାରେ ତୁ ସବୁ କର, ଇଂରେଜୀ କହନା। ସେଦିନଠୁ ନା ଜଗା ଆମର ଇଂରେଜୀ କହୁଛି, ନା ସାର୍ ଆମର ଜଗା କହ ଇଂରେଜୀ କଥା ଉଠଉଛନ୍ତି। ଇଏ ଗୁଦୁଲୁ ଗାଦୁଲର ଫାଣ୍ଟାଷ୍ଟିକ୍ ଟ୍ରିମେଣ୍ଡିୟସ୍ ଫାବୁଲସ୍ ଏପିସୋଡ଼କୁ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାହିଁ କହିଲେ, ଏମିତି ଗୁଦୁଲୁ ଗାଦୁଲ ଆଣିଲା ପରେ ମୁଁ ପୁରା ଝଡ଼ିକିରି ଏକ୍ସାଇଟେଡ୍, ଏ ପୁରା ଝଡ଼ିକି କଣ୍ଟା ହେଇଛି ମୁଁ। ଖାଲି ଆପଣ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଟୁଁ ଟାଙ୍ଗିରି ବଜେଇ ଦିଅନ୍ତୁ।